ନବରଙ୍ଗପୁର ଜିଲ୍ଲାରେ ବିଜୁଳି ସଂଯୋଗ ନଥାଇ ମଧ୍ୟ ଆସୁଛି ବିଲ୍। ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 11ରେ ଚଢ଼େଇଗୁଡ଼ାରେ ଜୁଲୁମ କରି ଆଦାୟ ହେଉଛି ଇଲେକ୍ଟ୍ରିକ୍ ବିଲ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣାରେ ବିଜୁଳି ଯୋଗାଣ ଏଠାରେ ପ୍ରହସନରେ ପରିଣତ ହୋଇଛି। ଗରିବ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି, କିନ୍ତୁ ସଂଯୋଗ ହୋଇନାହିଁ ବିଜୁଳି ବତି। ମାତ୍ର ବିଦ୍ୟୁତ ବିଭାଗ ପଠାଉଛି ବିଦ୍ୟୁତ ବିଲ୍, ଆଉ ବିଲ୍ ଆଦାୟ ପାଇଁ କରୁଛି ଜୁଲୁମ। ତେବେ ଏଭଳି ଏକ ଅଭିଯୋଗ କରିଛନ୍ତି ଗରିବ ଖଟିଖିଆ ଦିନମଜୁରିଆ ପରିବାର ଲୋକମାନେ। ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାରୁ ଛୁଟିରେ ଥିବା ପ୍ରକାଶ। ତେବେ ଉଚ୍ଚ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ନା କ'ଣ?
ମୋର ନାଁ ଅମିକା ହରିଜନ ସାର୍।
ତମର ସ୍ୱାମୀର ନା?
ନରହରି ହରିଜନ।
ତମର ଘରେ କରେଣ୍ଟ ଅଛି?
ନାଇଁ ସାର୍, ଲାଇନ୍।
କରେଣ୍ଟ ପାଇଁ ଆପ୍ଲାଏ କରିଥିଲ?
କରିଥିଲୁ, ଆସିଛି ସେ ସାମାନ ସବୁ, ଲାଇନ୍ ଲଗାଇ ଦେଲାର ନାହିଁ।
କେତେ ଦିନ ହେଲା ଲାଗିନାହିଁ?
1.5 ବର୍ଷ ପରେ ହେଲାଣି ସାର୍।
1.5 ବର୍ଷ ହେଲାଣି।
ହଁ।
ବିଲ୍ ପାଇଁ ଆସୁଛନ୍ତି?
ବିଲ୍ ପାଇଁ ଆସିଥିଲେ ଯେ ଆମେ ତ ଲାଇନ୍ ଲଗାଇଲାର ନାହିଁ, ଆମକୁ ଲଗାଇ ଦେଲାର ନାହିଁ।
ତ ନାଇଁ, ବିଲ୍ ପାଇଁ ଆସିଥିଲେ?
ଆସିଥିଲେ କାଲି ଯେ ଆମେ ଘରେ ନଥିଲୁ।
ନା କ'ଣ?
ମୋ ନାଁ ତପନ ହରିଜନ, ଚଢ଼େଇଗୁଡ଼ା।
କ'ଣ ହେଇଛି ଅସୁବିଧା?
ଏଇଟା ଆମ ଛୋଟ ମାମୁଁଟା, ଆଙ୍କ ମାଇକିଣା ନାହିଁ। ସେମାନେ ଆର୍ ତାର ଘରେ ଦେଲେ ଭାତ ଦେଲେ ଖାଉଛନ୍ତି, ରାତିରେ ଶୋଉଛନ୍ତି ଅନ୍ଧକାରରେ ଇଆଡ଼େ ସିଆଡ଼େ ବୁଲିକିରି। ତାଙ୍କର ନାଁରେ ବିଲ୍ 1881 ଟଙ୍କା ଆସିଛି।
କି ବିଲ୍ ଆସିଛି?
କରେଣ୍ଟ ବିଲ୍ଟା ଆସିଛି। କରେଣ୍ଟ ବିଲ୍ ବାନ୍ଧିବା ପାଇଁ ପଡ଼ିବ ଏକା ବୋଲିକିରି ଏ ପ୍ରକାର କହୁଛନ୍ତି।
କରେଣ୍ଟ ବି ଦେଇନାହାନ୍ତି, ମିଟର
ଆରି ଦାବି କରୁଛନ୍ତି। ଆର୍ କରେଣ୍ଟ ମିଶା ନାହିଁ, ଛାତର ମିଶା ଆପଣ ଦେଖିପାରିବେ, କରେଣ୍ଟ ନାହିଁ କିଛି।
ମା, ତମର ନାଁ କି ନା?
ରାମବତୀ ହରିଜନ।
ତମର କେଉଁ ଗାଁ ଏଇଟା?
ଚଢ଼େଇଗୁଡ଼ା।
ଚଢ଼େଇଗୁଡ଼ା। କ'ଣ ତମର ଘରେ କରେଣ୍ଟ ଅଛି କି ନାହିଁ?
ନାଇଁ।
କରେଣ୍ଟ ନାହିଁ।
ହଁ।
ତମେ ଯେଉଁ ବିଲ୍ ଧରିଛ, ସେ ବିଲ୍ କେଉଁ ହିସାବରେ ବାନ୍ଧିଛ, ତାଙ୍କୁ ଦେଲ?
ହଁ। ଏ ସାମାନ ପତ୍ର ଲାଗି।
ଓ, ସେଇଟା ପାଇଁ ମାଗିକିରି ନେଲେ।
ହଇ।
କେତେ ଦିନ ହେଲାଣି ଇ ସାମାନ ପତ୍ର ଦେଇକିରି?
ବର୍ଷେ।
ତମର ନାଁ କ'ଣ?
କମଳ ଲୋଚନ ହରିଜନ।
କେଉଁ ଗାଁ ଏଇଟା?
ଚଢ଼େଇଗୁଡ଼ା।
ତମର ଘରେ କରେଣ୍ଟ ଅଛି କି ନାହିଁ?
କରେଣ୍ଟ ଦେବି ବୋଲିକିରି ତାଙ୍କେ ଦେଲେ ନାହିଁ। ସାମାନ ପତ୍ର ଅଧା ମିଳିଲା, ଅଧା ମିଳିନାହିଁ। ୱେର୍ ନେଇକିରି ଆମେ ଆସିକିରି ଜଏଣ୍ଟ କରିଦେବୁ ବୋଲିକିରି କହିଲେ। ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ କି ଆସୁ ବି ନାହାନ୍ତି। ଖାଲି ଇଏ ବିନା ହିସାବରେ ବିଲ୍ ପଠେଇଛନ୍ତି।
କେବେ ଆସିଥିଲେ ବିଲ୍ ପାଇଁ?
ବିଲ୍ କାଲି ଆସିଥିଲେ।
କେତେ ପଇସା?
1908 ଟଙ୍କା।
1908 ଟଙ୍କା।
ହଁ।
ତମେ କ'ଣ କହିଲ ଇଲେକ୍ଟ୍ରିକ୍ ବାଲାକୁ?
ମୋର ଘରେ ଲାଇନ୍ ଜଏଣ୍ଟ ହେଇନି, ୱେର୍ ଦେବି ବୋଲିକିରି ଦେଲ ନାହିଁ, କିଛି ନାହିଁ, ମିଟର ଫିଟର ପଡ଼ୁନାହିଁ, କିଛି ନାହିଁ, ମୁଇଁ କେମିତି ହିସାବରେ ବିଲ୍ ଦେବି ବୋଲିକିରି କହିଲି।
ମା, ତମର ନାଁ କ'ଣ?
ବୁଧବାରୀ।
ତମର କେଉଁ ଗାଁ ଏଇଟା?
ଚଢ଼େଇଗୁଡ଼ା।
ତମର ଘରେ କରେଣ୍ଟ ଅଛି କି ନାହିଁ?
ନାଇଁ, କରେଣ୍ଟ ନାଇଁ ସାର୍।
ତମେ ଆପ୍ଲାଏ କରିଥିଲ କରେଣ୍ଟ ପାଇଁ, ଫ୍ରି କରେଣ୍ଟ?
ଆପ୍ଲାଏ କରିଥିଲୁ ତ, ଦେଇଛନ୍ତି, ଫିଟିଂ କରି ଦେଇନାହାନ୍ତି।
ଫିଟିଂ କରାହେଇନାହିଁ?
ହଇ।
କେତେ ଦିନ ହେଲାଣି ଏଇଟା?
ବର୍ଷେ ହେଲାଣି ଏଇଟା ଦେଇକିନା, ଫିଟିଂ କରାହେଇନି।
ହେଲେ ସମସ୍ତେ କହୁଛନ୍ତି ନାଇଁ ବିଲ୍ ପାଇଁ ଆସିଥିଲେ। କରେଣ୍ଟ ବିଲ୍।
ହଇ, ବିଲ୍ ପାଇଁ ଆସିଥିଲେ, ହଇ।
ଆପଣ କ'ଣ କହିଲେ?
ବିଲ୍ ପଇସା ଅଧା ଦେଇଛୁ ସାର୍, ଆରେ ଅଧା ତ ଦେଇନୁ ତା।
ଅଧା କେତେ ଦେଇଛନ୍ତି?
500 ଟଙ୍କା ଦେଇଛି।
ତାଙ୍କେ କେତେ ମାଗୁଥିଲେ?
1100 ଟଙ୍କା ମାଗିଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।